ବସଷ୍ଟାଣ୍ଡ ପାଖରେ ଆମର ବାବାଜୀ ଭାଇ 40 ବର୍ଷ ହେଲା କାମ କଲେଣି।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିବ ମାଝୀ ଆପଣମାନଙ୍କୁ ସ୍ୱାଗତମ କରୁଛି ପୁଣି ଗୋଟିଏ ମୋର ନୂଆ ଭିଡ଼ିଓକୁ। ଆଉ ଚାଲନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି, ଆପଣ ଭିଡ଼ିଓ ମଧ୍ୟ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ସକାଳୁ ବୋଉ ଠାକୁର ପୂଜା କଲାଣି, ଆମେ ଚାଲନ୍ତୁ ଆମ ଠାକୁର ଘର ଦେଖିଦେବା। ଆଗେ ମିଳିଯାଇଛି କହିବେ। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଆମର ଘର ଠାକୁର ଆଉ ସବୁ ଦେବାଦେବୀ ଅଛନ୍ତି। ସକାଳୁ ସକାଳୁ ବୋଉ ପୂଜା କରିସାରିଲାଣି। ମୁଁ ଟିକେ ବ୍ରସ୍ କରିବାକୁ ପଳେଇଥିଲି, ସେଥି ଟାଇମ୍ରେ ବୋଉ ତାର ପୂଜା କରିସାରିଲାଣି। ଆଉ ମୋତେ ଭଲ ଲାଗିଲା, ମୁଁ ଆମ ଠାକୁର ଘର ପ୍ରଥମ ଥର ପାଇଁ କଲି। ଆଉ ଦେଖିପାରୁଥିବେ, ଆମର ଏଇ ଗୋଟିଏ ବଖରା ଘରରେ ଆମର ସବୁ ଠାକୁର ଆମେ ନିଶ୍ଚୟ ରହୁଛୁ। ଆଉ ଆମର ଇଏ ଆମ ଲକ୍ଷ୍ମୀ ମାଆଙ୍କ ଧାନ ଯେତେବେଳେ ବିଲରୁ ଆଣିଥିଲା ବୋଉ ବୁଣିକି ରଖିଛି। ଆଉ ଲକ୍ଷ୍ମୀ ମାଆଙ୍କୁ ପୂଜା କରାହେଉଛି। ଆଉ ବହୁତ ସୁନ୍ଦର ଲାଗୁଛନ୍ତି ଆଜି ମା। ଆଉ ଏ ତ ଦେଖୁଛନ୍ତି ତ କିଭଳି ଭାବେ ମୋ ବୋଉ ପୂଜା କରିଛି। ମୋ ବୋଉକୁ ବହୁତ ବହୁତ ଧନ୍ୟବାଦ। ସେ ସକାଳୁ ସବୁ କାମ ସାରି, ନିତ୍ୟକର୍ମ ସାରି, ମାଆଙ୍କ ଠାକୁରଙ୍କର ପୂଜା ସରିଲାଣି। ତାପରେ ମୋ ପାଇଁ ସେ ସକାଳୁ କ'ଣ ଖାଇବାକୁ କରିଦେବ। ଆଉ ସମସ୍ତଙ୍କ ମା ଜାଣିଥିବେ କେମିତି ଭାବେ କଷ୍ଟ କରନ୍ତି ନିଜ ପିଲାମାନଙ୍କ ପାଇଁ। ଆଉ ଯାହା ହଉ, ପ୍ରଭୁ ସମସ୍ତଙ୍କ ମଙ୍ଗଳମୟ କରନ୍ତୁ। ଆଉ ସକାଳୁ ସକାଳୁ ପ୍ରଭୁ ଆମ୍ବ ଭୋଗ ଖାଇସାରିଲେଣି। ଦେଖିପାରୁଥିବେ, ସବୁ ଥାଳିରେ ପୁରା ଆମ୍ବ ଭୋଗ ଅଛି। ଆଉ ଆପଣମାନଙ୍କ ଭଲ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଯାହା ମନସ୍କାମନା ଅଛି ମାଗନ୍ତୁ। ଭକ୍ତିରେ ମାଗିଲେ ଆପଣ ନିଶ୍ଚୟ ପାଇବେ। ଆଉ ତ ଦେଖୁଛନ୍ତି ତ ଆପଣମାନେ, ଆଉ ଆପଣଙ୍କୁ କ'ଣ କହିବି? ସମସ୍ତଙ୍କୁ ଖୁସିରେ ରଖନ୍ତୁ ଭଗବାନ, ମଙ୍ଗଳ କରନ୍ତୁ, ରୋଗ ବୈରାଗ ସମସ୍ତଙ୍କର ଦୂର ହେଉ, ଏହା ମୋ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସବୁବେଳେ ହସ ଖୁସିରେ ଜୀବନ ବିତିଯାଉ। ଯେତିକି ଦିନ ବଞ୍ଚିବା, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା କି ଆମେ ସବୁବେଳେ ଖୁସିରେ ହସ ଖୁସିରେ ରହିବା, ଏତିକି ଭଗବାନ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ବାବାଜୀ ଭାଇଙ୍କ ଦୋକାନ। ଆମେ ଆସିଛୁ ଆମର ଗ୍ୟାସ୍ ୱେଲ୍ଡିଂ କରିବା ପାଇଁ। ଆଉ ବହୁତ ସୁନ୍ଦର ଦୋକାନ ଆଉ ବହୁତ ଏକ୍ସପିରିଏନ୍ସ ମଧ୍ୟ ତାଙ୍କର ବାବାଜୀ ଭାଇଙ୍କର। ଆଉ ବିଭିନ୍ନ ଗାଡ଼ିର ରିପେୟାରିଂ କରନ୍ତି, ଛୋଟ ଗାଡ଼ିରୁ ବଡ଼ ବଡ଼ ଗାଡ଼ିରୁ ଆରମ୍ଭ କରିକି ଆମ ବାବାଜୀ ଭାଇ ଗାଡ଼ି ରିପେୟାରିଂ କରନ୍ତି। ବହୁତ ସୁନ୍ଦର। ଆପଣମାନେ ଯାଜପୁର ବସ୍ ଷ୍ଟାଣ୍ଡ ପାଖରେ ଆସିପାରିବେ। ଆଉ ଦେଖନ୍ତୁ, ଭାଇ ବହୁତ ସୁନ୍ଦର ଭାବେ କାମ କରନ୍ତି। ତାଙ୍କର କାମ ମନୋବୃତ୍ତି ବହୁତ ବହୁତ ଭଲ। ସେ ବହୁତ ବହୁତ ହେଲ୍ପ ମ୍ୟାନ୍। ଆଉ ସେ ବହୁତ ହେଲ୍ପ କରନ୍ତି, ସାହାଯ୍ୟ କରନ୍ତି ସମସ୍ତଙ୍କୁ। ଆଉ ବିପଦ ଆପଦରେ ସାହା ହୁଅନ୍ତି ଆମର ବାବାଜୀ ଭାଇ। ଆଉ ଦେଖନ୍ତୁ ତାଙ୍କର ଗ୍ୟାସ୍ ୱେଲ୍ଡିଂ। ଆଉ ତାଙ୍କୁ ଟିକେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ କତିରେ ପହଞ୍ଚି ପାରିବ।
ଏଟା କି ପାର୍ଟ? ଏଟା କି ପାର୍ଟ?
ସାଇଲେନ୍ସର।
ତା କାମ କଣ? ତା କାମ କଣ?
କାମ ହେଲା ଆବାଜ ବାହାର କରିବ ଆଉ।
ଆଣିଲ।
ହଁ ଯାଇ ନେଇକି ଆଇଲା।
ଏଇ ଗାଡ଼ିରେ ଆଣିଛ?
ହଁ, ସେଇ ଗାଡ଼ିରେ।
କାହା କତିରୁ?
ମନା।
କେତେ ଟଙ୍କା?
1800।
ଆଁ?
1800।
ବୁଝିଲି ନା।
ଆଉ ଗୋଟେ କହିଲା 2500 ନା 3500।
ଏଇଟାକୁ ଏଇଆ ଲଗେଇଦିଅ, ଗାଡ଼ି ଦେଇଦବ ମତେ, ସେ ନୂଆ ଗାଡ଼ି ଆଣିବ।
ମତେ ଦେଇଦେବ।
ନୂଆ ବନେଇଛୁ ଏଇଟା କପଡ଼ା ଘୋରେଇ ଦେ।
ରାଗିକି ଖାଲି ଆଉ ଖାଇଲେନି, କହିଲେ କାମ ହବ।
ଅନିଲ ଆମେ ମାଗିଲେ କଣ ନାହିଁ। ଚିରିବି ନା ଏଟାକୁ ବାହା ଯାଇ ଖୋଲିବି ନା।
ଖୋଲିବି ନା ଗ୍ଲାସ୍ ଖୋଲିବି? ହଁ।
ଖୋଲିବୁନି, ସେଟା ଲାଗିବ।
ମୋର ମୁଁ ଆଜି ଖାଇନି ପିଇନି, ମୋ ତଣ୍ଟି ପଡ଼ିଗଲାଣି ସକାଳୁ। କିଛି ଖାଇନି, କାଲି ରାତିରେ ଖାଇନି, ଖରାବେଳେ କାଲି ଖାଇନି, କାଲି ଟେନସନରେ।
ଖା। ହଁ।
କହିଲେ ଗାଡ଼ି କାମ କରିବିନି, ଫୋପାଡ଼ି ଦେବି, ଇଏ କରିବିନି, ସେ କରିବିନି। ଛୁଆ ଲୋକ, ସେ ଜାଣିଛି।
ଛୁଆ ଲୋକ ବି କଣ?
ସେ ବି ରାଗିକି କାଲି ଆଉ କାନ୍ଦିକି ଖାଇଲାନି, ଶୋଇଲା। ତମର ପଠେଇବା ବହୁତ 40 ଟଙ୍କା ଅଛି, ଛୁଆଟା କାହିଁ ପଠେଇଲୁ? ତମେ ନିଜେ ଲଗେଇକି। ସ୍କୁଟିଟା ବିକିଦେଲା।
ନା।
ଆଉ କଣ କଲେ? ନା ରଖିଲା?
ବାଇକଟା।
ହେଇଗଲା। ଦେଖିପାରୁଥିବେ, ଆମର ଭାଇ କରିଦେଲେ। ଚାଲନ୍ତୁ ଟିକେ ଭାଇଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁ? ଭାଇ, ଟିକେ ଟିକେ କହିବେ, ଜଷ୍ଟ ଟିକେ। ଭାଇ, ଆପଣଙ୍କ ନାଁ ଟିକେ କହିବେ। ବାବାଜୀ ଭାଇ। ଆଉ କେତେ ବର୍ଷର ଏକ୍ସପିରିଏନ୍ସ, ଆଉ କ'ଣ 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 ସବୁ କାମ କରୁଛନ୍ତି?
କେତେ ବର୍ଷ ହେଲା କାମ କଲେଣି?
ଆମେ ଦେଖିପାରୁଥିବେ, ଯାଜପୁର ବସଷ୍ଟାଣ୍ଡ ପାଖରେ ଆମର ବାବାଜୀ ଭାଇ 40 ବର୍ଷ ହେଲା କାମ କଲେଣି, ବହୁତ ବିଭିନ୍ନ
ଭାଇ ଆମର ଗ୍ୟାସ୍ ୱେଲ୍ଡିଂ କତିରୁ ବିଭିନ୍ନ ରିପେୟାରିଂ କରନ୍ତି ବଡ଼ ଗାଡ଼ି କତିରୁ।
ଧନ୍ୟବାଦ ଆପଣଙ୍କୁ ଆମକୁ ହେଲ୍ପ କରିଥିବାରୁ। ଟିକେ ହାଇ କରିଦେଲ।
ଭିଡ଼ିଓ ଯଦି ଭଲ ଲାଗିବ ତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।